Hello friends, welcome to my channel. ତ ଆଜି ଆମେ ଦେଖିବା ଯେତେ ସବୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେତେ ସବୁ ଇମ୍ପୋର୍ଟାଣ୍ଟ ସେସନ୍ ଅଛି। କ୍ଲିୟର? କ'ଣ ଦେଖିବା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେତେ ସବୁ ଇମ୍ପୋର୍ଟାଣ୍ଟ ସେସନ୍ ଥିଲା, ସବୁଗୁଡ଼ା ଆଜି ଡିଟେଲ୍ ଦେଖିବା। ମୋ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା କ୍ୱେଶ୍ଚନ୍ ଆସୁଛି ଆଉ ଆସିବାର ଚାନ୍ସେସ୍ ବି ବହୁତ ଅଛି। କ୍ଲିୟର? ଆଉ କ'ଣ ଦେଖିବା ନା ଯେତେ ଆମ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ବା ଏଇ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ରେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ା ଦେଖିବୁ। କାହିଁକି ନା ସେଇ ବେସ୍ରେ ହିଁ କ୍ୱେଶ୍ଚନ୍ ଆସିବ ଆର୍ଆଇରେ। କ୍ଲିୟର? ତାପରେ ଦେଖ, ବାଇଲାଙ୍ଗୁଆଲ ଅଛି ଦୁଇଟା ସାରା, ଇଂରାଜୀ ବି ଅଛି ଆଉ ଓଡ଼ିଆ ବି ଅଛି। କ୍ଲିୟର? ତୁମେ ଯେତିକି କନସେପ୍ଟ ପାଇବ, ଇଂରାଜୀରେ ବି ପାଇବ, ଓଡ଼ିଆରେ ପାଇବ। ତ ଟେନସନ୍ ନେବାର ନାହିଁ, ଆରାମସେ ପଢ଼ ବସିକି। ଥରେ ଏଇଟା ଭିଡ଼ିଓ ଦେଖିନିଅ। ନେକ୍ସଟ ଟାଇମ୍ କ'ଣ କର ନା ଯେଉଁ PDF ଅଛି, PDFଟା ପାଇଯିବ, ଟେଲିଗ୍ରାମରେ ପାଇଯିବ। ତ ଟେଲିଗ୍ରାମ ଜଏନ୍ କରିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନାଇଁ ତ ଏବାଉଟ୍ ସେକ୍ସନ୍ରେ ଯାଇକି ଜଏନ୍ କରିନିଅ ଟେଲିଗ୍ରାମ। ତାପରେ କ'ଣ କରିବ ନା ତାକୁ ରିଭାଇଜ୍ କର, ବାରମ୍ବାର ବାରମ୍ବାର ରିଡ଼ିଂ କର, ଦେଲେ ଆରାମସେ ମନେ ରହିଯିବ ସବୁ। କ୍ଲିୟର? ତ ଏ ଦେଖିବା ଇମ୍ପୋର୍ଟାଣ୍ଟ ସେସନ୍ ଯେଉଁ ଅଛି। ତାପରେ ଆମ ଟେଲିଗ୍ରାମ ଦେଖ। ତାପରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ସେୟାର ବି କରିଦେବ, ତା ସହିତ ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରିଦେବ। କ୍ଲିୟର? ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟକୁ ଦେଖିବା। ଚାଲ ଆମେ ଆଗେ ଡିସ୍କସନ୍ କରିଦେବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ ସମସ୍ତେ ଜାଣିଛ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ, ସମସ୍ତେ ଜାଣିଛ ନା ନାହିଁ? ଯେଉଁ ଆମର ଭାରତୀୟ ଜାତୀୟ କଂଗ୍ରେସ, ହଁ, ତ ସେଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଡିସେମ୍ବର 28, 1885। କ୍ଲିୟର? କିଏ ଫାଉଣ୍ଡର କିଏ ଥିଲେ ନା ଆଲାଭିଆନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଏ ଓ ହ୍ୟୁମ୍ ତାର କ'ଣ ଥିଲେ ନା ଫାଉଣ୍ଡର ଥିଲେ। ଦେଖ, ଇଏ ଗୋଟେ ବ୍ରିଟିଶର ଥିଲେ। ତମେ କହିବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବ୍ରିଟିଶର କେମିତି ଏଷ୍ଟାବ୍ଲିଶ କରିଥିଲା? ଦେଖ, ଫାଷ୍ଟ କ'ଣ ହେଇଥିଲା ନା ବ୍ରିଟିଶ ଯେଉଁ ଥିଲେ, ବ୍ରିଟିଶ ଇଏ ହେଉଛନ୍ତି ଜଣେ ସିଭିଲ୍ ସର୍ଭେଣ୍ଟ ଏ ଓ ହ୍ୟୁମ୍, ଯିଏକି ଏଷ୍ଟାବ୍ଲିଶ କରିଥିଲେ କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କ'ଣ ପାଇଁ ନା ଲୋକଙ୍କ ପ୍ରୋବ୍ଲେମ୍ ଜାଣିବା ପାଇଁ। କିନ୍ତୁ ପରେ କ'ଣ ହେଲା ନା ଧୀରେ ଧୀରେ ନ୍ୟାସନାଲ୍ କଂଗ୍ରେସଟା କ'ଣ ହେଲା ନା ବ୍ରିଟିଶ ସହିତ ଟଚ୍ ଛାଡ଼ିଦେଲା। ତ ବ୍ରିଟିଶର ସହିତ ଟଚ୍ ଛାଡ଼ିଦେବା ପରେ ଧୀରେ ଧୀରେ କ'ଣ ହେଲା ନା ଇଏ ହେଉଛି ବ୍ରିଟିଶମାନଙ୍କ ବିରୁଦ୍ଧରେ ଧୀରେ ଧୀରେ ବା ଯେଉଁ ନେକ୍ସଟ ଟାଇମ୍ ଯେ ସବୁ ମୁଭମେଣ୍ଟ ହେଲା ସବୁ, ତ ୟାରି ଥ୍ରୋରେ ହେଲା। କ୍ଲିୟର? ତ ଦେଖିବା ଆମେ କ'ଣ ଆଜି ସବୁ ପୁରା ଡିଟେଲ ଯେତେ ସବୁ ସେସନ୍ ହେଇଥିଲା, ସବୁ ସେସନ୍ ଡିସ୍କସନ୍ କରିବା। ତ ଜାଣିନେଲ କେବେ ହେଇଥିଲା ନା 1885। କ୍ୱେଶ୍ଚନ୍ ବି ଆସିଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏଷ୍ଟାବ୍ଲିଶମେଣ୍ଟ ଡେଟ୍ କେତେ ନା 1885। କିଏ ଏଷ୍ଟାବ୍ଲିଶ କରିଥିଲେ ନା ଏ ଓ ହ୍ୟୁମ୍। କ୍ଲିୟର? ତ ଦେଖ, ଆମର ଯେଉଁ ଫାଷ୍ଟ ସେସନ୍ ବା ତୁମକୁ ପଚାରିବ ଫାଷ୍ଟ ପ୍ରେସିଡେଣ୍ଟ କିଏ? ଦେଖ, ଏ ଓ ହ୍ୟୁମ୍ କ'ଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ। କିନ୍ତୁ ତୁମକୁ ଯଦି ପଚାରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଫାଷ୍ଟ ପ୍ରେସିଡେଣ୍ଟ ହେଉଛି କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ନା ହେଉଛନ୍ତି ଏଇ ବ୍ୟକ୍ତି ଥିଲେ। କିଏ ସିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ। କ୍ଲିୟର? WC Banerjee. ତ ଫାଷ୍ଟ ସେସନ୍ ଯେଉଁ ହେଇଥିଲା, ତ ଫାଷ୍ଟ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ ନା WC Banerjee. କେଉଁଠି ହେଇଥିଲା ନା 1885ରେ ବମ୍ବେରେ ହେଇଥିଲା। କେଉଁଠି? ବମ୍ବେ। କ୍ଲିୟର? ତ ଦେଖ, ଏଠି 72 ଜଣ ଏ ସେସନ୍କୁ ଆଟେମ୍ପ୍ଟ କରିଥିଲେ। କେତେ ଆଟେଣ୍ଡ କରିଥିଲେ? 72 ଜଣ। କ୍ଲିୟର? ତ ଫାଷ୍ଟ ପ୍ରେସିଡେଣ୍ଟ କିଏ ଜାଣିଗଲ, WC Banerjee. ତାପରେ ନେକ୍ସଟ ଦେଖିବା। ଦେଖ, ସେକେଣ୍ଡ ସେସନ୍ କେଇଠି ହେଇଥିଲା ନା ସେସନ୍ ମାନେ କ'ଣ ଅଧିବେଶନ ହେଇଥିଲା ବା ସମ୍ମିଳନୀ ହେଇଥିଲା ବା ତାଙ୍କର ଗୋଟେ ମିଟିଂ ଟାଇପ୍ର ନୁହଁ କି? ତ ସେକେଣ୍ଡ ସେସନ୍ କେଉଁଠି ହେଇଥିଲା ନା 1886ରେ କଲକାତାରେ ହେଇଥିଲା। କେଉଁଠି? କଲକାତାରେ। ତ ପ୍ରେସିଡେଣ୍ଟ କିଏ ଥିଲେ ନା ଦାଦା ଭାଇ ନାରୋଜୀ। କମେଣ୍ଟରେ ମୋତେ ଜଣାଇବ, Grand Old Man of India କାହାକୁ କୁହାଯାଏ? ତାପରେ ଦେଖ, ଦାଦା ଭାଇ ନରୋଜୀ ଥିଲେ ସେକେଣ୍ଡ ସେସନ୍ର ପ୍ରେସିଡେଣ୍ଟ। ତ ତୁମକୁ ସେକେଣ୍ଡ ପ୍ରେସିଡେଣ୍ଟ ପଚାରୁ, କିଏ କହିବ ନା ଦାଦା ଭାଇ ନରୋଜୀ। କିମ୍ବା ତୁମକୁ ପଚାରିବ, କ୍ୱେଶ୍ଚନ୍ କେମିତି ଆସିବ ନା ସେକେଣ୍ଡ ସେସନ୍ କେଉଁଠି ହେଇଥିଲା ନା କାଲକାତାରେ ହେଇଥିଲା। କେବେ ହେଇଥିଲା ନା 1886। ଦେଖ, ଫାଷ୍ଟ ଚାରିଟା ସେକ୍ସନ୍ ଫାଷ୍ଟ ଦେଖ, ମୁଁ କହୁଛି, first session, second session, third session, fourth session, ପୁରା କ୍ରୋନୋଲୋଜି ଅର୍ଡ଼ର ହେଇଛି। 1885, 1886, 1887, 1888 ହେଲା। ତ ଉଣେଇଶହ ଦେଖ, 1885ରେ ଏଷ୍ଟାବ୍ଲିଶ ହେଇଥିଲା। ତେଣୁ ଫାଷ୍ଟ ମିଟିଂ 1885, ସେକେଣ୍ଡ 1886, 1887, 1888। ମନେ ରହିବ। ଫାଷ୍ଟଟା କେଉଁଠି ହେଇଥିଲା ନା ବମ୍ବେରେ। ଦେଖ, ବଡ଼ ବଡ଼ ସିଟି ଗୁଡ଼ା ଦେଖିଦେବା, ବମ୍ବେ। ସେକେଣ୍ଡଟା କେଉଁଠି ହେଇଥିଲା ନା କାଲକାତା। ତାପରେ ସେତେବେଳିକା ଟାଇମ୍ରେ ଦେଖ ମାଡ୍ରାସ। ତାପରେ କେଉଁଠି ହେଇଥିଲା ନା ଆହ୍ଲାବାଦ।
ବୁଝିହେଲା? କ୍ଲିଅର ନା ନାହିଁ? ତ ବମ୍ବେ ସେସନରେ ଜାଣିଛ, ଫାର୍ଷ୍ଟ ଜାଣିଲେ ଆମେ WC Banerjee. ତାପରେ କିଏ ହେଲେ? କୋଲକାତା ସେସନରେ ହେଲେ ଦାଦା ଭାଇ ନାରୋଜୀ। ତାପରେ ମାଡ୍ରାସ ସେସନରେ ବଦରୁଦ୍ଦିନ ତ୍ୟାବଜୀ, ବଦରୁଦ୍ଦିନ ତ୍ୟାବଜୀ। ତାପରେ ଫୋର୍ଥ ସେକ୍ସନ ଯେତେବେଳେ ଆହ୍ଲାବାଦ ହେଲା, ଜର୍ଜ ଉଲେ ହେଲା କି ବା ଜର୍ଜ ୟୁଲ୍ ନୁହଁ କି? ତ ଦେଖିବା ନେକ୍ସଟ, ଦେଖ ଡିଟେଲ ଦେଖିବା। ତ ଏଇଟା ଜାଣିଲ ଫାର୍ଷ୍ଟ ସେକେଣ୍ଡ ସେକ୍ସନ। ତାପରେ ଦେଖ ଥାର୍ଡ ସେସନ୍। ଦେଖ ଥାର୍ଡ ସେସନ୍ କ'ଣ ନା 1887, କେଉଁଠି ହେଲା ନା ମାଡ୍ରାସରେ। ପ୍ରେସିଡେଣ୍ଟ କିଏ ଥିଲେ ନା ବଦରୁଦ୍ଦିନ ତ୍ୟାବଜୀ। ବଦରୁଦ୍ଦିନ ତ୍ୟାବଜୀ ହେଲା। ଦେଖ ଆଉ ଗୋଟେ ମନେ ରଖ, ତମକୁ ଯଦି ପଚାରେ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ନା ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ଏଇ ବଦରୁଦ୍ଦିନ ତ୍ୟାବଜୀ, ହେଲା କି? କାହାର ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। କ୍ଲିୟର? ତାପରେ ଦେଖିବା, ତାପରେ ଦେଖ ତମକୁ ପଚାରିବ, ଦେଖ ଫୋର୍ଥ ସେସନ୍ କେଉଁଠି ହେଇଥିଲା ନା ଆହ୍ଲାବାଦ, 1888, 85, 86, 87, 88। ମୁଁ କହିଥିଲି ଚାରିଟା ସେସନ୍ ପୁରା କ୍ରନୋଲୋଜିରେ ମନେ ରହିଯିବ। ପ୍ରେସିଡେଣ୍ଟ କିଏ ଥିଲେ ନା ଜର୍ଜ ଉଲେ ଥିଲେ ବା ଜର୍ଜ ୟୁଲ୍, ହେଲା? ଜର୍ଜ ୟୁଲ୍ ଥିଲେ। କେଉଁଠି ସେସନ୍ ହେଇଥିଲା ନା ଆହ୍ଲାବାଦ। ଆଉ ଗୋଟେ ମନେ ରଖ, ଇଏ ହେଉଛନ୍ତି ଫାଷ୍ଟ ଦେଖ ବ୍ରିଟିଶ ପ୍ରେସିଡେଣ୍ଟ। କହିବ ସାର୍ ଏଠି ବ୍ରିଟିଶ ପ୍ରେସିଡେଣ୍ଟ କେଉଁଠୁ ଆସିଥିଲେ? ମୁଁ କହିଥିଲି ନା ବ୍ରିଟିଶ ମାନେ ଏହାକୁ ଏଷ୍ଟାବ୍ଲିଶ କରିଥିଲେ ପ୍ରଥମ ପ୍ରଥମ। ତାପରେ ଧୀରେ ଧୀରେ ଇଏ କ'ଣ ହେଲା ନା ୟା ଉପରେ ଭାରତୀୟମାନଙ୍କର ପ୍ରାଧାନ୍ୟ ହେଇଗଲା। ତାପରେ ଇଏ କ'ଣ ହେଲା ନା ବ୍ରିଟିଶ ବିରୁଦ୍ଧରେ ଆସ୍ତେ ଆସ୍ତେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କାମ କଲା ନା ନାଇଁ? କ୍ଲିୟର? ତ ଜର୍ଜ ୟୁଲ୍ ଥିଲେ କ'ଣ ଫାଷ୍ଟ ବ୍ରିଟିଶର ଯିଏକି ହେଉଛି କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଲେ ନା ନାଇଁ? ଏଟା ବି କ୍ୱେଶ୍ଚନ୍ ଆସେ, ମନେ ରଖିବ। ତ ପଢ଼ିଦେବ। ଦେଖ ଚତୁର୍ଥ ଅଧିବେଶନ 1888 ଆହ୍ଲାବାଦରେ, ଅଧ୍ୟକ୍ଷ କିଏ ଥିଲେ? ଜର୍ଜ ୟୁଲ୍। ତ ତାପରେ ତ ଜାଣିଛ ଜର୍ଜ ୟୁଲ୍ ଥିଲେ କଂଗ୍ରେସର ପ୍ରଥମ ଇଂରେଜ ଅଧ୍ୟକ୍ଷ। ତାପରେ ନେକ୍ସଟ ଦେଖ, ତାପରେ 1905 କେଉଁଠି ହେଇଥିଲା ନା ବନାରସ, ବନାରସ ସେସନ୍। କ୍ଲିୟର? ପ୍ରେସିଡେଣ୍ଟ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। କ୍ଲିୟର? ତ ଏଠି କ'ଣ ହେଇଥିଲା ଦେଖ, 1905ରେ ତମେ ଜାଣିଛ 1905ରେ ବେଙ୍ଗଲ ପାର୍ଟିସନ୍ ହେଇଥିଲା। ବେଙ୍ଗଲ ପାର୍ଟିସନ୍ କିଏ କରିଥିଲେ? ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନା ଦେଖିଦେବ, ଡିଟେଲ ଅଛି। ଲର୍ଡ଼ କର୍ଜନ, ଲର୍ଡ଼ କର୍ଜନ କରିଥିଲେ ନା ନାଇଁ? ଲର୍ଡ଼ କର୍ଜନଙ୍କ ଟାଇମ୍ରେ ବେଙ୍ଗଲ ପାର୍ଟିସନ୍ ହେଇଥିଲା। ତ ସେଇ ବେଙ୍ଗଲ ପାର୍ଟିସନ୍ ଟାଇମ୍ରେ ସ୍ୱଦେଶୀ ମୁଭମେଣ୍ଟ ବି ଚାଲିଥିଲା 1905ରେ, 1905ରେ। କ୍ଲିୟର? ତ ଏଠି ସ୍ୱଦେଶୀ ମୁଭମେଣ୍ଟକୁ ମାନେ କ'ଣ ହେଇଥିଲା, ମାନେ ବଢ଼ାବା ଦିଆହେଇଥିଲା ନା ନାଇଁ? ଆଉ କ'ଣ ବାଇକଟ୍ କରାହେଇଥିଲା ବ୍ରିଟିଶ ଗୁଡ୍ ସବୁ, ମାନେ ଗୁଡ୍କୁ ବାଇକଟ୍ କରିବା ପାଇଁ ଏ ସେସନ୍ରେ ସବୁ କଥା ପଡ଼ିଥିଲା ନା ନାଇଁ? ତାପରେ ଦେଖିବା ନେକ୍ସଟ, ଦେଖ କୋଲକାତା ସେସନ୍ 1906, କାଲକାଟା ସେସନ୍। ଦେଖ ତ ଯେତେବେଳେ କୋଲକାତା ସେସନ୍ ପୂର୍ବରୁ ବି ହେଇଥିଲା, ସେଇ ଦାଦା ଭାଇ ନାରୋଜୀ ଥିଲେ। କାଲକାଟା ସେସନ୍ରେ ବି ଦାଦା ଭାଇ ନାରୋଜୀ ଅଛନ୍ତି 1906ରେ। ମନେ ରଖିବ ଏଠି ଗୋଟେ ଜିନିଷ। ତ ସେଦିନ କ'ଣ ହେଲା ନା 1906ରେ କୋଲକାତା ଅଧିବେଶନରେ ଘୋଷଣା କରାଗଲା ସ୍ୱରାଜକୁ ଜାତୀୟ ଲକ୍ଷ୍ୟ ବୋଲି ଘୋଷଣା କରାଗଲା। କ'ଣ ଯେ ସ୍ୱରାଜ ହେଉଛି ଆମର ଜାତୀୟ ଲକ୍ଷ୍ୟ, ଯେଉଁଟାକି ଡିକ୍ଲାରେସନ୍ ଅଫ୍ ସ୍ୱରାଜ ନୁହଁ କି? ସ୍ୱରାଜ ମିନ୍ ନିଜେ ଶାସନ କରିବା ନୁହେଁ କି? ଇଂରେଜ ଅଧୀନରୁ ହଟେଇକି ନିଜେ ଶାସନ କରିବା, ସେଇଟା ହେଉଛି ସ୍ୱରାଜ ନା? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏଇଟା ଗୋଲ୍ ଭାବରେ ସେଟ୍ ହେଇଗଲା। ସ୍ୱରାଜଟା ହେଉଛି ଗୋଟେ ଗୋଲ୍ ହେଇଗଲା ଆଇଏନ୍ସିର। କେବେଠୁ ନା କୋଲକାତା ସେସନରୁ, 1906। କେଉଁ ସେସନ୍? କୋଲକାତା ସେସନ୍। ପ୍ରେସିଡେଣ୍ଟ କିଏ ଥିଲେ? ଦାଦା ଭାଇ ନାରୋଜୀ। ମନେ ରଖିବ, ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ହେଲା, ଫ୍ୟାକ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ। ମୁଁ ଦେଖ ଯେତିକି ଇମ୍ପୋର୍ଟାଣ୍ଟ ହିଁ ରଖିଛି, ତା ବାଦେ ଯେଉଁଟା ଇମ୍ପୋର୍ଟାଣ୍ଟ ନୁହଁ କିଛି ରଖିନାହିଁ ହେଲା। ଯେଉଁଟା RI exam ବା ଆମ ଓଡ଼ିଶା ଏକ୍ଜାମ୍ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ସେଗୁଡ଼ା ରଖିଛି ମୁଁ, ଆଉ ବେଶୀ କିଛି ରଖିନାହିଁ। ତାପରେ ଦେଖ ସୁରତ ସେସନ୍ 1907, ସୁରତ ସେସନ୍ ଇମ୍ପୋର୍ଟାଣ୍ଟ ଅଛି। ଦେଖ ପ୍ରିଭିୟସ୍ ଭିଡ଼ିଓ ବି ଦେଖିଥିବ, ଏଇଟା ବି ମୁଁ କହିଥିଲି ଯେ ଦେଖ ସୁରତ ସ୍ପ୍ଲିଟ୍ କଥା ଶୁଣିଥିବ। ସୁରତ ସ୍ପ୍ଲିଟ୍, ସୁରତରେ କ'ଣ ହେଲା ନା 1907ରେ ସୁରତ ସେସନ୍ରେ ନା ଯେଉଁ କଂଗ୍ରେସ ଥିଲା ନା, କଂଗ୍ରେସ ଦୁଇଟା ଭାଗରେ ଡିଭାଇଡ଼ ହେଇଗଲା। ସୁରତ ତାକୁ କ'ଣ କୁହାଯାଏ ନା ସୁରତ ସେସନ୍ରେ ହେଇଥିଲା, ତେଣୁ ବା ସୁରତରେ ହେଇଥିଲା, ତେଣୁ ସୁରତ ସ୍ପ୍ଲିଟ୍ କୁହାଯାଉଛି ନା। କ'ଣ ନା ଗୋଟେ ହେଉଛି ମଡରେଟ୍, କ'ଣ ନା ମଡରେଟ୍, ଆଉ ଗୋଟେ ହେଲା ଏକ୍ସଟ୍ରିମିଷ୍ଟ। ତ କ'ଣ ହେଲା ନା ମଡରେଟ୍ ହେଉଛି ଜାଣିଛ ମାନେ ନରମପନ୍ଥୀ, ଆଉ ଏକ୍ସଟ୍ରିମିଷ୍ଟ ହେଲା ଚରମପନ୍ଥୀ ନୁହଁ କି? ଦେଖ ନରମପନ୍ଥୀ ବାଲା ଦେଖ କିଏ ନା ଗୋପାଳ କୃଷ୍ଣ ଗୋଖଲେ, ଏମାନେ ଲିଡ୍ କରୁଥିଲେ। ଦେଖ ୟା ପୂର୍ବରୁ ଯିଏ ଥିଲେ, ଦେଖ ୟା ପରେ ଆସିବେ, ମୁଁ କହିବି ତୁମକୁ, ହେଲା କି ନା? ଦେଖ ଗୋପାଳ କୃଷ୍ଣ ଗୋଖଲେ ଥିଲେ ନା ବନାରସ ସେସନରେ 1905ରେ। କ୍ଲିୟର? ତେଣୁ ଦେଖିନିଅ। ତାପରେ ଦେଖ ତ ସୁରତ ସେସନରେ କ'ଣ ହେଲା ନା ରାସବିହାରୀ ଘୋଷ ଥିଲେ ପ୍ରେସିଡେଣ୍ଟ। ତ ସୁରତ ସ୍ପ୍ଲିଟ୍ ହେଇଥିଲା। ଦେଖ, ଯେଉଁ ମଡରେଟ୍ ଥିଲା, ମଡରେଟ୍ଟାକୁ କ'ଣ କୁହାଯାଏ ନା ନରମପନ୍ଥୀ, ନରମପନ୍ଥୀ ହେଲା। ତାପରେ ଇଏ ହେଲେ ଚରମପନ୍ଥୀ ବାଲା। ତ ଚରମପନ୍ଥୀରେ କିଏ ଲେଡ୍ କରୁଥିଲେ ନା ବାଲ ଗଙ୍ଗାଧର ତିଲକ ଆଉ ଗୋପାଳ କୃଷ୍ଣ ଗୋଖଲେ। ମଡରେଟ୍ ବା ନରମପନ୍ଥୀ ବାଲାଙ୍କର ଲିଡ୍ ବା ଲିଡର ଥିଲେ କହିଲେ ଚଳେ, ହେଲା କି? ବା ତାଙ୍କୁ ଲିଡ୍ କରୁଥିଲେ, ମନେ ରହିବ କଥା। ତାପରେ ଦେଖ, 1916 ଲକ୍ଷ୍ନୌ ପ୍ୟାକ୍ଟ, ଲକ୍ଷ୍ନୌ ସେସନ୍ରେ ହେଇଥିଲା। ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ବି, ଲକ୍ଷ୍ନୌ ପ୍ୟାକ୍ଟ ଶୁଣିଥିବ। ତ ଲକ୍ଷ୍ନୌ ପ୍ୟାକ୍ଟ କ'ଣ ନା ଏଇ ଲକ୍ଷ୍ନୌ ସେସନ୍ରେ ହେଇଥିଲା। କେବେ ହେଇଥିଲା ନା 1916। ୟାର ପ୍ରେସିଡେଣ୍ଟ କିଏ ଥିଲେ ନା ଏସ୍ ସି ମଜୁମଦାର, ଅମ୍ବିକା ଚରଣ ମଜୁମଦାର। ତ ଲକ୍ଷ୍ନୌ ପ୍ୟାକ୍ଟରେ କ'ଣ ହେଇଥିଲା ନା ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ କ'ଣ ଥିଲା ନା ମୁସଲିମ ଲିଗ୍ ଭିତରେ, କାହା କାହା ଭିତରେ ହେଇଥିଲା ନା ମୁସଲିମ ଲିଗ୍ ଭିତରେ ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହେଇଥିଲା, ହେଲା। ଏଇଟା ମନେ ରହିବ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ କ'ଣ ହେଇଥିଲା ନା ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହେଇଥିଲା। କ୍ଲିଅର? କଂଗ୍ରେସର ଆଉ ମୁସଲିମ ଲିଗ୍ ସହ ଲକ୍ଷ୍ନୌ ସମ୍ପୃକ୍ତି। ତାପରେ ଦେଖ କଲକାତା ସେସନ୍, ପୁଣି ନେକ୍ସଟ କଲକାତା ସେସନ୍। ଏଇଟା ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ କହୁଛି ଦେଖ ନା 1917ରେ ହେଲା କି କଲକାତା ସେସନ୍। ତା ପୂର୍ବରୁ ମୁଁ ଟିକେ ଡିସ୍କସନ୍ କରିଦେଉଛି ତୁମକୁ। ଆଗରୁ କହିଥିଲି ଯେଉଁ Home Rule Movement, Home Rule Movement ଶୁଣିଥିବ, 1916ରେ ଷ୍ଟାର୍ଟ ହେଇଥିଲା। କେତେ? 1980 ଯାଏଁ, 18। କିଏ କିଏ ଷ୍ଟାର୍ଟ କରିଥିଲେ ନା ବାଲ ଗଙ୍ଗାଧର ତିଲକ, ଆଉ କିଏ କରିଥିଲେ ନା ଆନି ବେସେଣ୍ଟ, ଆନି ବେସେଣ୍ଟ। ତ ଏଇ ଯେଉଁ ବାଲ ଗଙ୍ଗାଧର ତିଲକ ଆଉ ଆନି ବେସେଣ୍ଟ ଥିଲେ, ତ ସିଏ କ'ଣ କରିଥିଲେ ନା ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ତ ଯେତେବେଳେ ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଲା, ତାର ନେକ୍ସଟ ଇୟର୍ 1916 ପରେ 1917ରେ କଲକାତା ସେସନର ପ୍ରେସିଡେଣ୍ଟ କରିଦିଆଗଲା କାହାକୁ ନା ଆନି ବେସେଣ୍ଟକୁ। କାହାର? କଂଗ୍ରେସର। ତ ଆନି ବେସେଣ୍ଟ କିଏ ନା ହେଉଛନ୍ତି ଯିଏକି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ। ଯଦି ପଚାରେ first women president Indian National କଂଗ୍ରେସର ନା କିଏ ନା ଆନି ବେସେଣ୍ଟ। ସିଏ କେଉଁ ସେସନକୁ ପ୍ରେସିଡେଣ୍ଟ, ମାନେ ସେ କେଉଁ ସେସନର ପ୍ରେସିଡେଣ୍ଟ ଥିଲେ ନା କଲକାତା ସେସନର। କେବେ ହେଇଥିଲା କଲକାତା ସେସନ? 1970। କ୍ୱେଶ୍ଚନ୍ କୌଣସି ପ୍ରକାର ଆସିପାରେ। କ୍ଲିଅର? କ୍ଲିଅର? ତାପରେ ନେକ୍ସଟ ଦେଖ, 1919 କେଉଁଠି ହେଇଥିଲା ନା ଅମୃତସରରେ ହେଇଥିଲା। ମୁଁ ଆଉ ଗୋଟେ ଦେଖ ବଢ଼ିଆ ଇମ୍ପୋର୍ଟାଣ୍ଟ ବଢ଼ିଆ ଜିନିଷ କହୁଛି, କେମିତି ମନେ ରଖିବ ଦେଖ। ଅମୃତସରରେ ଜାଣିଛ ନା 1919ରେ ହେଇଥିଲା ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ତାହାରି ପରେ ପରେ ଏଠି ସେଇଠି ଅମୃତସରରେ ସେସନ୍ ହେଲା। କାହିଁକି ନା ସେଠି ଯେଉଁ ଘଟଣାଟା ହେଲା, ତାହାରି ବେସ୍ କରି ଗୋଟେ ସେସନ୍ଟେ କରାହେଇଥିଲା। କ୍ଲିଅର? ତ କିଏ ୟାର ହେଡ୍ କରୁଥିଲେ ନା ମୋତିଲାଲ ନେହେରୁ। କ୍ଲିଅର? ପ୍ରେସିଡେଣ୍ଟ କିଏ ଥିଲେ? ମୋତିଲାଲ ନେହେରୁ। ତାପରେ ଏଇଠି କ'ଣ ହେଇଥିଲା ଦେଖ, ଏଇଠି ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ବି ଆସେ ଯେ କେଉଁ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍ ସାଥିରେ ମିଳିକି ଯେଉଁ ସେସନ୍ଟା ଲିଡ୍ କରିଥିଲେ ନା କେଉଁଟା ନା ଅମୃତସର ସେସନ୍, ହେଲା କି? ତ ମୁସଲିମ ଲିଗ୍ ଦେଖ, ଆମ ପ୍ରେସିଡେଣ୍ଟ କିଏ ଥିଲେ? ମୋତିଲାଲ ନେହେରୁ ଆଇଏନ୍ସିର। ମୁସଲିମ ଲିଗ୍ର କିଏ ଥିଲେ ନା ହକିମ ଅଜମଲ ଖାନ। କ୍ଲିୟର? ମନେ ରଖିବ। ତାପରେ କ'ଣ ହେଲା ନା ଏଇ ସେସନ୍ରେ ଖିଲାଫତ ଆନ୍ଦୋଳନକୁ ମଧ୍ୟ ସପୋର୍ଟ କରାଯାଇଥିଲା। କ୍ଲିୟର? ଏତିକି ଜିନିଷ, କିଛି ନାହିଁ ଏଥିରେ। କ'ଣ ଅଛି? କିଛି ନାହିଁ। ତାପରେ ଦେଖ 1920, 1920ରେ ଦୁଇଟା ସେସନ୍ ହେଇଥିଲା, ହେଲା। 1920ରେ ଦୁଇଟା ସେସନ୍ ହେଇଥିଲା। ଗୋଟେ ହେଲା କଲକାତା ସ୍ପେଶିଆଲ ସେସନ୍ ମଧ୍ୟ କୁହାଯାଏ, କଲକାତା ସେସନ୍। 1920ରେ କଲକାତା ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ ନା ଲାଲା ଲାଜପତ ରାୟ। କିଏ ଥିଲେ? ଲାଲା ଲାଜପତ ରାୟ। ତ ଲାଲା ଲାଜପତ ରାୟ ଥିଲେ। ତାପରେ କ'ଣ ହେଇଥିଲା ନା ତ ଏଇଠି ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଯେଉଁ ନନ୍ କୋଅପରେସନର ପ୍ରୋକ୍ଲେମେସନ୍ କରିଥିଲେ। ମାନେ ଯେ ମହାତ୍ମା ଗାନ୍ଧୀ ଏଇ ସେସନଟାରେ ବା ଏଇ ସେସନରେ ଡାକରା ଦେଇଥିଲେ ଯେ ଆମେ ଗୋଟେ ନନ୍ କୋଅପରେସନ୍ ମୁଭମେଣ୍ଟ କରିବୁ। ମାନେ କ'ଣ? ଅସହଯୋଗ ଆନ୍ଦୋଳନ, ହେଲା କି? ଅସହଯୋଗ ମାନେ ଆନ୍ଦୋଳନ କରିବୁ। କେବେ ନା ଏଇ ଯେଉଁ କଲକାତା ସେସନରେ ସେ କହିଲେ। ବଟ୍ କ'ଣ ହେଲା ନା ଏ ସେସନ୍ ପରେ ପରେ ଯେତେବେଳେ 1920ରେ ଆଉ ଗୋଟେ ସେସନ୍ ହେଲା ନାଗପୁର ସେସନ୍, ତ ନାଗପୁର ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ ନା ସି ବିଜୟ ରାଘବ ଚାରିୟର, ହେଲା କି? ସି ବିଜୟ ରାଘବ ଚାରିୟର ଯିଏ ଥିଲେ, ସିଏ ହେଲେ ପ୍ରେସିଡେଣ୍ଟ ହେଲେ। ତାପରେ କ'ଣ ହେଲା ନା ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ଏଇଠି ଏଡପ୍ଟ କରାଗଲା। ଦେଖ, କଲକାତା ସେସନ୍ରେ କ'ଣ କରାଗଲା ନା ସେଟା ହେଉଛି ସିଏ ରଖିଲେ ପ୍ରସ୍ତାବଟା, କିନ୍ତୁ ଏଡପ୍ଟ କେଉଁଠି କରାଗଲା ନା ନାଗପୁର ସେସନ୍ରେ। ମନେ ରଖିବ, କୋଶ୍ଚିନ୍ ଆସିଛି ବି ଆଉ ଇମ୍ପୋର୍ଟାଣ୍ଟ ବି ହେଲା ଯେ ନନ୍ କୋଅପରେସନ୍ ମୁଭମେଣ୍ଟଟା ଏଡପ୍ଟ କରାଯାଇଥିଲା କେଉଁ ସେସନ୍ରେ ନା ନାଗପୁର ସେସନ୍ରେ। କ୍ଲିଅର? ତାପରେ ଦେଖ ବେଲଗାମ ସେସନ୍। ବେଲଗାମ ସେସନ୍ କେଉଁଠି କ'ଣ ହେଇଥିଲା ଦେଖ। ବେଲଗାମ ସେସନ୍ଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା 1924ରେ ନା ଦେଖ, ମହାତ୍ମା ଗାନ୍ଧୀ କେବେ ବି କୌଣସି ସେସନ୍ ଲେଡ୍ କରିନାହାନ୍ତି କି କୌଣସି ଇଏ କରିନାହାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ କ'ଣ ନା ଏଇ ସେସନ୍ଟାକୁ ସେ ପ୍ରେସିଡେନ୍ସି ବା ପ୍ରେସିଡେଣ୍ଟ ଥିଲେ ଏଇ ସେସନ୍ରେ। କେଉଁଟା ନା ମହାତ୍ମା ଗାନ୍ଧୀ। ଫାଷ୍ଟ ଆଉ last, clear? Only session presided by Mahatma Gandhi. କେଉଁଟା? ବେଲଗାଁव ସେସନ୍, 1924। ଇମ୍ପୋର୍ଟାଣ୍ଟ ହେଇଯାଉଛି। ତାପରେ ନେକ୍ସଟ ଦେଖ, 1925। ଦେଖ, 1925 କାନପୁର ସେସନ୍। ଏଟା କାହିଁକି ଇମ୍ପୋର୍ଟାଣ୍ଟ ନା ଦେଖ, ଯେଉଁ ଆମର ଯେଉଁ ଫାଷ୍ଟ ଜାଣିଲେ, ଆମର ଯେଉଁ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ କଂଗ୍ରେସର ନା ମୁଁ କହିଥିଲି ଆନି ବେସେଣ୍ଟ। କିନ୍ତୁ ଫାଷ୍ଟ ଇଣ୍ଡିଆନ୍, ସିଏ ଇଣ୍ଡିଆନ୍ ନଥିଲେ। ଆନି ବେସେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ନଥିଲେ, ବ୍ରିଟିଶ ସୋସିଆଲ ରିଫର୍ମର, ମାନେ ବ୍ରିଟିଶର ଥିଲେ। କିନ୍ତୁ ଇଣ୍ଡିଆନ୍ କିଏ ଥିଲେ ପ୍ରେସିଡେଣ୍ଟ? ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ଯଦି ପଚାରେ, ସରୋଜିନୀ ନାଇଡୁ। ଫାଷ୍ଟ ଫିମେଲ୍ ପଚାରିଲେ ଆନି ବେସେଣ୍ଟ, ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପଚାରିଲେ କ'ଣ? ସରୋଜିନୀ ନାଇଡୁ। ହେଲା? ତେଣୁ ଏଇଟା କେଉଁ ସେସନ୍ ହେଇଥିଲେ ନା କାନପୁର ସେସନ୍ରେ। କ୍ଲିୟର? ମନେ ରହିବ। ତାପରେ ନେକ୍ସଟ ଦେଖ, କିଛି ନାହିଁ ସର୍ଟରେ। ତାପରେ ହେଲା ଲାହୋର ସେସନ୍। ହଁ, ଇମ୍ପୋର୍ଟାଣ୍ଟ ଅଛି ଲାହୋର ସେସନ୍, ଇମ୍ପୋର୍ଟାଣ୍ଟ ହେଲା ଲାହୋର ସେସନ୍। ତ ଲାହୋର ସେସନ୍ରେ କ'ଣ ହେଲା ନା ୟାର ପ୍ରେସିଡେଣ୍ଟ କିଏ ଥିଲେ ନା ଜବାହରଲାଲ ନେହେରୁ। ଲାହୋର ସେସନ୍ରେ ମହାତ୍ମା ଗାନ୍ଧୀକୁ ବଛା ହେଇଥିଲା, ଲାହୋର ସେସନ୍ ମହାତ୍ମା ଗାନ୍ଧୀ ପ୍ରେସାଇଡ୍ କରିବେ ବୋଲି। କିନ୍ତୁ ସିଏ କ'ଣ କଲେ ନା ଜବାହରଲାଲ ନେହେରୁକୁ ତାଙ୍କ ପ୍ରେସିଡେଣ୍ଟଟା, ମାନେ ଯେଉଁ ପ୍ରେସିଡେଣ୍ଟ ହେବାର ଥିଲା, ସେ ତାଙ୍କୁ କ'ଣ କଲେ? ଜବାହରଲାଲ ନେହେରୁଙ୍କୁ ସେ ନମିନେଟ୍ କଲେ। କ୍ଲିୟର? ତ ଏଠି କ'ଣ ହେଲା? ଡିମାଣ୍ଡ ହେଲା ପୂର୍ଣ୍ଣ ସ୍ୱରାଜର, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ଯେ ପୁରା ସମ୍ପୂର୍ଣ୍ଣ ସ୍ୱରାଜ ଦରକାର। କାହା ପାଖରୁ? ଇଂରେଜମାନଙ୍କ ପାଖରୁ ନା ନାଇଁ? ତ ରିଜଲ୍ୟୁସନ୍ ପାସ୍ ହେଲା। ତାପରେ ଦେଖ, ମନେ ରଖିବ, ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍, ପୂର୍ଣ୍ଣ ସ୍ୱରାଜ ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଥିଲା କେଉଁ ସେସନ୍ରେ ନା ଲାହୋର ସେସନ୍ରେ। ଆଉ ଗୋଟେ ଜିନିଷ କୁହାଯାଏ ଯେ ଜାନୁଆରୀ 26, 1930ଟାକୁ ଇଣ୍ଡିପେଣ୍ଡେନ୍ସ ଡେ ଡିକ୍ଲେୟାର କରିଦିଆଗଲା। ବା ଫାଷ୍ଟ ଯଦି କ୍ୱେଶ୍ଚନ୍ ବି ଆସିଛି ଯେ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ଯେଉଁ ସେଲିବ୍ରେଟ୍ ହେଇଥିଲା, କେବେ ହେଇଥିଲା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ନା ଜାନୁଆରୀ 26, 1930। କ୍ଲିୟର? ତ ଏଇ ସେସନ୍ରେ କ'ଣ ହେଇଥିଲା ନା ଜାନୁଆରୀ 26ଟାକୁ ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ସେଲିବ୍ରେଟ୍ କରାହେବ ବୋଲି କୁହାହେଲା। କ୍ଲିୟର? କେଉଁ ସେସନ୍ରେ? ଲାହୋର ସେସନ୍ରେ। ହେଲା? କିନ୍ତୁ ପରେ କ'ଣ ହେଲା ନା ଯେଉଁ 26 ଜାନୁଆରୀଟା ରିପବ୍ଲିକ୍ ଡେ ହେଇଗଲା। କାହିଁକିନା 1950ରେ କ'ଣ ହେଇଥିଲା ନା ଆମର ଯେଉଁ 26 ଜାନୁଆରୀ 1950ରେ ଆମର କନଷ୍ଟିଟ୍ୟୁସନ୍ ଲାଗୁ ହେଇଥିଲା ନା ନାଇଁ? କ୍ଲିୟର? କିଛି ଅଛି ଡାଉଟ୍? କିଛି ନାହିଁ। ତାପରେ ଦେଖ, କରାଚି ସେସନ୍। କରାଚି ସେସନ୍ ଇମ୍ପୋର୍ଟାଣ୍ଟ। ଦେଖ, ବଲ୍ଲଭ ଭାଇ ପଟେଲ। ତ ବଲ୍ଲଭ ଭାଇ ପଟେଲ ହେଉଛି ପ୍ରେସିଡେଣ୍ଟ ଥିଲେ। ତାପରେ ଏଠି ଗାନ୍ଧୀ ଆଉ ଇରୱିନ୍ ପ୍ୟାକ୍ଟ ଯେଉଁ ହେଇଥିଲା 1931, ତାର ସହମତି ଦିଆଗଲା ଏଇଠି। ହଁ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟର। ଆଉ କ'ଣ ହେଇଥିଲା ନା ରିଜଲ୍ୟୁସନ୍ ପାସ୍ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ, ମୌଳିକ ଅଧିକାର ଉପରେ ରିଜଲ୍ୟୁସନ୍ ଗୋଟେ ପାସ୍ ହେଲା, ଇମ୍ପୋର୍ଟାଣ୍ଟ। ତାପରେ ମନେ ରଖ, ନ୍ୟାସନାଲ୍ ଇକୋନୋମିକ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା କେଉଁଠି ନା କରାଚି ସେସନ୍ରେ ଏଇସବୁ କାମ ହେବ ବୋଲି କୁହାହେଲା। କ୍ଲିୟର? ତାପରେ ନେକ୍ସଟ ଦେଖ, ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ହରିପୁରା ସେସନ୍। କ୍ଲିୟର? କାହିଁକିନା ସୁଭାଷ ଚନ୍ଦ୍ର ବୋଷ ଥିଲେ ପ୍ରେସିଡେଣ୍ଟ। ତ କେଉଁଟା? 1938ରେ, 1938ରେ ହରିପୁରା ସେସନ୍, 1938 ହରିପୁରା ସେସନ୍, ପ୍ରେସିଡେଣ୍ଟ କିଏ? ସୁଭାଷ ଚନ୍ଦ୍ର ବୋଷ। ଇମ୍ପୋର୍ଟାଣ୍ଟ, ଏତିକି ମନେ ରଖିବ। ତାପରେ ନେକ୍ସଟ ଦେଖିବା। ଦେଖ, ଯେତେବେଳେ 1939 ହେଲା, 1938ରେ ହରିପୁରା ସେସନ୍ରେ କିଏ ପ୍ରେସିଡେଣ୍ଟ ଥିଲେ ନା ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ଯେତେବେଳେ 1939 ହେଲା, ତାଙ୍କୁ ପୁଣି ସିଲେକ୍ଟ କରାଯାଇଥିଲା। କାହାଙ୍କୁ? ସୁଭାଷ ଚନ୍ଦ୍ର ବୋଷ। ବଟ୍ ସିଏ କ'ଣ କଲେ ନା ତାଙ୍କର ମତଭେଦ ନେଇକି, ତାଙ୍କର କ'ଣ ହେଇଥିଲା ନା ସିଏ ଏକ୍ସଟ୍ରିମିଷ୍ଟରେ ବିଲଙ୍ଗସ୍ କରୁଥିଲେ ବା ତାଙ୍କର ଚିନ୍ତାଧାରା ଅଲଗା ଥିଲା, ଥିଙ୍କିଂ ଅଲଗା ଥିଲା। ତେଣୁ ସିଏ କ'ଣ କଲେ ନା ରିଜାଇନ୍ ଦେଇଦେଲେ। ଦେଇ କ'ଣ କଲେ ନା ଫରୱାର୍ଡ଼ ବ୍ଲକ୍ ଏଷ୍ଟାବ୍ଲିଶ କଲେ। କ'ଣ କଲେ? ଫରୱାର୍ଡ଼ ବ୍ଲକ୍। ମନେ ରଖିବ, କେଉଁ ସେସନ୍ ନା ତ୍ରିପୁରୀ ସେସନ୍ରେ, ତ୍ରିପୁରୀ। ହେଲା କି? କ୍ଲିୟର? ତ ସିଏ ପଳେଇଲା ପରେ କିଏ ହେଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ସେସନ୍ଟାକୁ କ'ଣ କଲେ? ପ୍ରେସିଡେନ୍ସି କଲେ। କ୍ଲିୟର? ବା ସିଏ ପ୍ରେସିଡେଣ୍ଟ ବା ଥିଲେ କ'ଣ ତ୍ରିପୁରୀ ସେସନ୍ର। ତ୍ରିପୁରୀ ସେସନ୍ର ପ୍ରେସିଡେଣ୍ଟ ପଚାରିଲେ ରାଜେନ୍ଦ୍ର ପ୍ରସାଦ। ହେଲା? ଯଦି ପଚାରିବ କାହାକୁ ମାନେ ବାଛା ହେଇଥିଲା କାହାକୁ ନା ସୁଭାଷ ଚନ୍ଦ୍ର ବୋଷଙ୍କୁ। କ୍ଲିୟର? ତାପରେ ଦେଖ, ବମ୍ବେ ସେସନ୍। ବମ୍ବେ ସେସନ୍ ଦେଖ, ଫାଷ୍ଟ ଇଏ ହେଉଛନ୍ତି ଆମର ଫାଷ୍ଟ ଏଜୁକେସନ୍ ମିନିଷ୍ଟର, ଜାଣିଛ ସମସ୍ତେ ଏଜୁକେସନ୍ ମିନିଷ୍ଟର। ଆଉ ଇଏ ହେଲା ବମ୍ବେ ସେସନ୍ର ପ୍ରେସିଡେନ୍ସି କରିଥିଲେ 1942ରେ। ତାପରେ ଏଠି କ'ଣ ହେଇଥିଲା ନା ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଥିଲା, ତାର ରିଜଲ୍ୟୁସନ୍ ଏଠି ଆଡପ୍ଟ କରାଇଲା। ହେଲା କି? ଭାରତ ଛାଡ଼ ଆନ୍ଦୋଳନ ନା ନାଇଁ? କାହାଙ୍କ ଦ୍ୱାରା ହେଇଥିଲା ନା ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀ ଚଲାଇଥିଲା। ତ କେଉଁ ସେସନ୍ ନା ବମ୍ବେ ସେସନ୍, ମନେ ରହିଲା। ତାପରେ ଦେଖ, ତାପରେ ଏଇ ଯେଉଁ ଆଜାଦ ଥିଲେ, ମୌଲାନା ଅବୁଲ କଲାମ ଆଜାଦ, ଇଏ ପାଖାପାଖି 1941ରୁ 1945ରୁ କଣ୍ଟିନ୍ୟୁ ଥିଲେ। କ୍ଲିୟର? ତ ସବୁ ସେସନ୍ ଗୁଡ଼ା ୟା ଭିତରେ ଯାହା ବି ହେଇଥିଲା ଇଏ କରିଥିଲେ। ତାପରେ ନେକ୍ସଟ ଯିଏ ଆସିଲେ କ'ଣ ନା ଦେଖ, ଲାଷ୍ଟ ସେସନ୍ ଜେବି କ୍ରିପ୍ଲାନି। ତ ଜେବି କ୍ରିପ୍ଲାନି ଯେଉଁ ଥିଲେ, ଲାଷ୍ଟ ସେସନ୍ ମିରଟ ସେସନ୍। ଯଦି ପଚାରେ ଲାଷ୍ଟ ସେସନ୍ କେଉଁଟା, ମିରଟ ସେସନ୍। କିଛିଟା କନଫ୍ୟୁଜନ୍ ବି ଅଛି ଯେ ଦିଲ୍ଲୀ ସେସନ୍ ବି ଗୋଟେ ଦେଖୁଥିଲି ଗୋଟେ ଜାଗାରେ, ତ ଦିଲ୍ଲୀ ସେସନ୍ ବି ଥିଲା, ବଟ୍ ଦେଖିବ, ଆନ୍ସର୍ ଅପସନ୍ ଦେଖିକି କରିବ। ମିରଟ ସେସନ୍ କରିବ ବିଶେଷ କରିକି। ତ 1947 Meerut session, president କିଏ ଥିଲେ? ଜେ ବି କ୍ରିପ୍ଲାନି। ଇଏ ହେଉଛି କ'ଣ ନା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଲାଷ୍ଟ ସେସନ୍ ଥିଲା, ହେଲା। Last session before India's independence, ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଯେଉଁ ସେସନ୍ ଥିଲା ଏଇଟା ଥିଲା, ହେଲା। କ'ଣ ପାଇଁ ଏଇଟା ପାର୍ଟିସନ୍ ଅଫ୍ ଇଣ୍ଡିଆ ନଥିଲା, ଏଇଟା ଦେଖିବା, ଏଇଟା ମୁଁ କରେକ୍ସନ୍ କରିଦେବି, କ୍ଲିୟର ହେଲା? ତୁମେ ଖାଲି ଏତିକି ମନେ ରଖ ଯେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେଉଁ ସେସନ୍ଟା ହେଇଥିଲା ସେଇଟା ହେଉଛି କେଉଁଟା ଲାଷ୍ଟ ସେସନ୍ ନା ମିରଟ ସେସନ୍, ଜେ ବି କ୍ରିପ୍ଲାନି, କ୍ଲିୟର? Thank you. ତ ଦେଖା ହେବ ଆମେ, ଆଉ ତ ନାହିଁ କିଛି। ହଁ, ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିଦେବା ନା, ତାକୁ ଛାଡ଼ିଦେଲେ ଆମେ ଦେଖିଦେବା ନା ତ କେମିତି କେମିତି କ୍ୱେଶ୍ଚନ୍ ଆସିଥିଲା। ଦେଖ, in which year did Indian National Congress start the non cooperation movement? Non cooperation movement କେତେ ହେଇଥିଲା? 1920। କେଉଁ ସେସନ୍ ଏଡପ୍ଟ କରାଯାଇଥିଲା? ନାଗପୁର ସେସନ୍, ମନେ ଅଛି। ତାପରେ ଦେଖ, ଫୋର୍ଥ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? ଜର୍ଜ ଉଲେ ନା ନାଇଁ? Non cooperation programme was adopted by Congress କେଉଁ ସେସନ୍ରେ ନା ନାଗପୁର ସେସନ୍ରେ। ସେଇ 1920ରେ କୋଲକାତା ସେସନ୍ ହେଇଥିଲା। ଏଇ ଯେଉଁ ରିଜଲ୍ୟୁସନ୍ଟା ମୁଭ୍ କରାଯାଇଥିଲା କେଉଁଠି ନା କୋଲକାତା ସେସନ୍ରେ, ବଟ୍ ଏଡପ୍ଟ କେଉଁଠି କରାଇଲା ନା ନାଗପୁର ସେସନ୍ରେ ନନ୍ କୋଅପରେସନ୍, କ୍ଲିୟର? ଫାର୍ଷ୍ଟ ସେସନ୍ର ଯେଉଁ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ। ତାପରେ ଦେଖ, ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହେଇଥିଲା କାହା କାହା ଭିତରେ? କଂଗ୍ରେସ ଆଉ ମୁସଲିମ ଲିଗ୍। ସେକେଣ୍ଡ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ ନା ଦାଦା ଭାଇ ନାରୋଜୀ। ତାପରେ ଦେଖ, ବଦରୁଦ୍ଦିନ ତ୍ୟାବଜୀ ଯେଉଁ ଥିଲେ ସେ କେଉଁ ପ୍ରେସିଡେଣ୍ଟ ଥିଲେ ନା ଥାର୍ଡ଼ ସେସନ୍ର, ହେଲା, କ୍ଲିୟର? ତ ଆମର ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଏତିକି ଉଠେଇଛି, ଆଉ ବେଶୀ ଉଠି ନାହିଁ, କାହିଁକିନା ଟାଇମ୍ ହେଉନାହିଁ। ତ ସବୁ କ୍ୱେଶ୍ଚନ୍ ଉଠେଇକି ଆଉ ପକେଇ ରଖିବା କିଛି ଆବଶ୍ୟକ ବି ନାହିଁ, ହେଲା, ରିପିଟେଡ଼ ଅଛି। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍। Thank you. ଯଦି ଆପଣ ଆମର ଟେଲିଗ୍ରାମ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଜଏନ୍ କରିନେବେ, ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ, ସେୟାର କରିଦେବେ, କ୍ଲିୟର? ଭିଡ଼ିଓକୁ ସବୁ ସେୟାର କରନ୍ତୁ, କ୍ଲିୟର? ଲାଇକ୍ ଆଉ ସେୟାର, ଯଦି ଫାଇଦା ପାଉଛନ୍ତି ତ ସେୟାର ଟିକେ ତ କରିବା ତ ବନୁଛି ନା ନାଇଁ? ତ ଦେଖା ହେବା ନେକ୍ସଟ କ୍ଲାସ୍।